ଆମେ ରାତି ସାରା ମାନେ ଘର ବାହାର ଘର ବାହାର, ତମ ମୋ ନାତି ଯାଇକି ସେଠି ଯାଇ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ପାଟି ତୁଣ୍ଡ ହୋ ହାଲା ସମସ୍ତେ କଲେ।
ଇଲେକ୍ଟ୍ରିକ୍ ଅଫିସ କିଏ ନଥିଲେ?
ଥିଲେ, ଥିଲେ କ'ଣ ହେଲା? ହଁ, ତମର ଲାଇନ୍ ଆଇଲାଣି, ଯାଅ, ଲାଇନ୍ ଆସିଲାଣି। ହଁ, ଆସି ଘରେ ଦେଖିଲା ବେଳକୁ ଲାଇନ୍ ନାହିଁ। ବହୁତ ଲୋକ ଏଠି ଅଞ୍ଚଳରେ ସବୁ ବସିଛନ୍ତି ଯାଇ ବନ୍ଧ ଉପରେ, ନଦୀ ବନ୍ଧ ଉପରେ। ହଁ, ତମେ ଏଇଭଳିଆ ହଇରାଣ କରୁଛ।
ପ୍ରଚଣ୍ଡ ଖରାରେ ତାତୁଛି ସାରା ରାଜ୍ୟ। ତେବେ ଆରି ଭିତରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି କଟକ ଗୋପାଳପୁର ଠାରୁ। ତେବେ ଗତକାଲି ରାତିଠାରୁ ଗୋପାଳପୁରର କିଛି ଅଞ୍ଚଳରେ ଲାଇନ୍ ନଥିବାର ଅଭିଯୋଗ ମଧ୍ୟ ହେଇଛି। ଆମେ ଅଛୁ ଏବେ ଗୋପାଳପୁର ମାଷ୍ଟର କଲୋନୀ। ଆପଣ ଦେଖିପାରୁଥିବେ, ଗୋପାଳପୁର ମାଷ୍ଟର କଲୋନୀର ଯେଉଁ ବାସିନ୍ଦାମାନେ ଅଛନ୍ତି ସମସ୍ତେ ଏକଜୁଟ ହୋଇଛନ୍ତି। ଆଉ ମୋ ସହଯୋଗୀ ଯେଉଁ ଭିଜୁଆଲ୍ ଦେଉଛନ୍ତି, ଯେଉଁ ଟ୍ରାନ୍ସଫର୍ମର ଭିଜୁଆଲ୍ ଦେଉଛନ୍ତି, ଏଇ ଟ୍ରାନ୍ସଫର୍ମରଟି ଗତକାଲି ରାତିଠୁ ହିଁ ଖରାପ ପଡ଼ିଥିଲା। ତେବେ ବାରମ୍ବାର ଜେଇଙ୍କୁ ଅଭିଯୋଗ କରିବା ପରେ ବା ଇଲେକ୍ଟ୍ରିକ୍ ଅଫିସକୁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିଲା, ଯାହାକୁ ନେଇକି ସମସ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ଖରା ଆଉ ଗୁଳୁଗୁଳିରେ ସାରା ରାଜ୍ୟ ଜଳୁଛି, ତାରି ଭିତରେ ଗତକାଲି ରାତିଠୁ କିଭଳି କଷ୍ଟରେ ରହି ଜୀବନଯାପନ କରୁଛନ୍ତି ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ ମଉସା, ଗତକାଲି ରାତିଠାରୁ ଆପଣ ଜଣେ ବୟସ୍କ ଲୋକ, ଗତକାଲି ରାତିଠୁ ଲାଇନ୍ ନଥିଲା ଆପଣଙ୍କ ଘରେ, କେମିତି ରହୁଥିଲେ?
ଆଦୌ ଶୋଇନୁ ରାତିରେ, ରାତି ଅନିଦ୍ରା କିଛି କରି ହେଉନି। ତାପରେ ଏଇ ଯେଉଁ ପ୍ରୋବ୍ଲେମଟା ଆମର ହେଇଛି, ଆମର ଏଠି 500 କେଭିଏର ଟ୍ରାନ୍ସଫର୍ମର ଦରକାର। ସେ ଜେଇ ବାରମ୍ବାର ତିନି ଚାରି ଥର ଆସିଛନ୍ତି, ଦେଖିଛନ୍ତି, ସାଇଟ୍ ସିଲେକ୍ଟ କରିଛନ୍ତି, ରେଜଲ୍ଟ କିଛି ହେଉନି। ଆମେ ଲାଷ୍ଟକୁ କହିଲୁ ଏଇଟାକୁ 500, 250କୁ 500 କରିଦିଅ। 250 କନଜ୍ୟୁମର ଯେତେବେଳେ ଆମ ହେଉନି, ଓଭରଲୋଡ଼ ହେଉଛି ସବୁବେଳେ, ଭୋଲ୍ଟେଜ୍ ଘରେ ରହୁନି, ଏସି ଚାଲୁନି, କିଛି ଚାଲୁନି।
ମାଉସୀ, ଆପଣ କେମିତି ରହିଲେ? ଆପଣଙ୍କ ଘରେ ବି ଆପଣ ଜଣେ ରୋଗୀ ଲୋକ, ଆପଣଙ୍କ ଘରେ କାଲି
କୁହନି କୁହନି, କାଲି ରାତିରେ ଆମେ ରାତି ସାରା ମାନେ ଘର ବାହାର ଘର ବାହାର, ଆମର ଛୋଟ ଛୁଆ, ହଁ, ଯୋଉ କାଲୁ ବାଲୁ ହେଇଛୁ। ହଁ, ତମ ମୋ ନାତି ଯାଇକି ସେଠି ଯାଇ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ପାଟି ତୁଣ୍ଡ ହୋ ହାଲା ସମସ୍ତେ କଲେ।
ଇଲେକ୍ଟ୍ରିକ୍ ଅଫିସ କିଏ ନଥିଲେ?
ଥିଲେ, ଥିଲେ କ'ଣ ହେଲା? ହଁ, ତମର ଲାଇନ୍ ଆଇଲାଣି, ଯାଅ, ଲାଇନ୍ ଆସିଲାଣି। ହଁ, ଆସି ଘରେ ଦେଖିଲା ବେଳକୁ ଲାଇନ୍ ନାହିଁ। ହଁ, ଯୋଉ କାଲୁ ବାଲୁ କାଲୁ ବାଲୁ ହେଇକିରି ଆମେ ରହିଛୁ, ଆଜି ଆସିକିରି 2ଟା ବାଜିଲାଣି। ହଁ, ତମକୁ କ'ଣ ତେଲ ମାରିବାକୁ ଯିବୁ ଏତେ କାହିଁକି? ହଁ, ପଇସା ନେଲା ବେଳକୁ ତ ବେଶ ନଉଛ। ହଁ, କ'ଣ ପାଇଁ ଆମେ ମରିବୁ? ଆମେ ରୋଗୀ ଲୋକ ପୁଣି।
ଆପଣ ଅଞ୍ଚଳରେ କେତେ ଲୋକ ଏମିତି କାଲି କଷ୍ଟ ପାଇଛନ୍ତି?
ବହୁତ ଲୋକ, ବହୁତ ଲୋକ ଏଠି ଅଞ୍ଚଳରେ ସବୁ ବସିଛନ୍ତି ଯାଇ ବନ୍ଧ ଉପରେ, ନଦୀ ବନ୍ଧ ଉପରେ। ହଁ, ତମେ ଏଇଭଳିଆ ହଇରାଣ କରୁଛ।
ଗରମ ଦିନରେ। ମଉସା, କ'ଣ କହିବେ? ଆପଣ ବୟସ୍କ ଲୋକ, ଆପଣ ବି ଘରେ କାଲି ଲାଇନ୍ ନଥିଲା, ତ ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ଯେ ଖରା ଦିନେ ଲାଇନ୍ କଟି ପାରିବନି।
ବହୁତ କଷ୍ଟ ହେଇଛି। ନାଇଁ, ଗଭର୍ଣ୍ଣମେଣ୍ଟ କହୁଛି ଖରାଦିନେ ଲାଇନ୍ କଟି ପାରିବନି, କିନ୍ତୁ କାଲି ଯେଉଁ ପ୍ରକାର ହେଲା, ଆମର ଛୋଟ ଛୁଆକୁ ଧରିକିରି ସେ ଥରୁଛି ଘର ବାହାରେ, ଖାଲି ଘର ବାହାରେ ହେଲୁ, ମାନେ ଗୁଳୁଗୁଳୁରେ ସନ୍ତସନ୍ତ ହେଇଗଲୁ, ଜମା ଆସିପାରିଲୁନି ବାହାରକୁ।
ତ
ଏଇଭଳିଆ ସିଚୁଏସନ୍ ଦେଇକି ଆମେ ଗତି କରୁଛୁ। କ'ଣ ଯେତେବେଳେ ଯିବୁ ଆମେ ତାଙ୍କୁ ପଚାରିବୁ, ସେ କହିବେ ଯିବ ଯାଆନ୍ତୁ। କାଲି ରାତି ଯାକ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସିଲେନି, ଆସିଲେନି। ତେଣୁକରି ତାପରେ ଆଜି ସକାଳୁ ଆସିକି କାମ କଲେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଅଞ୍ଚଳରେ ଯେହେତୁ ଏବେ ଖରାର ସମୟ, ଗୁଳୁଗୁଳିର ସମୟ, ଗତକାଲି ରାତିଠୁ ହିଁ ଲାଇନ୍ ନାହିଁ, ତ କେମିତି ଚଳୁଥିଲେ? ଆଉ ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ଆନ୍ସର ଆସୁନଥିଲା ଇଲେକ୍ଟ୍ରିକ୍ ଅଫିସରୁ।
ଆକ୍ଚୁଆଲି ଆମର କାଲି ଯେତେବେଳେ 6:30 ବେଳେ ଲାଇନ୍ ଗଲା, ତାପରେ ଆମେ ଭାବିଲୁ ରିପେୟାର ହେଇଯିବ। ତ ସେଥିପାଇଁ ଆମର ଏଠି ମାନେ ଗୋଟେ ସାହିର ଲୋକ ରହୁନାହାନ୍ତି, ବେହେରା ସାହିର ରହୁଛନ୍ତି, ଏପଟେ ଅଲଗା ସାହି ଅଛି, ବହୁତ ସାହି ଅଛି। ଆଉ ଗୋପାଳପୁର ହେଉଛି ବହୁତ ବଡ଼। I M not, ମାନେ ମୁଁ ଗୋପାଳପୁର ବିଷୟ କହୁନି, ହୋଲ୍ କଟକ, ହୋଲ୍ ଓଡ଼ିଶା ବିଷୟ କହୁଛି। ତ ମୁଖ୍ୟମନ୍ତ୍ରୀ କହିଥିଲେ ଆମ ଲାଇନ୍ କେବେ ବି କଟିବନି, 24 ଆୱାର୍ସ ରହିବ। ମୁଁ ଆପଣଙ୍କୁ ମେଲ୍ କରିଦେବି। ମୁଁ ସିଏମ୍କୁ ମେଲ୍ କରିଛି, ଡିଏମ୍କୁ, ମାନେ କଟକର ଯେଉଁ କଲେକ୍ଟର ଅଛି ତାକୁ ମେଲ୍ କରିଛି, କିନ୍ତୁ ନୋ ରେସ୍ପନ୍ସ। ଏବେ ସେ ଯେଉଁ 24 ଆୱାର ଗୋଟେ ସାର୍ କ'ଣ ଗୋଟେ ଖୋଲିଛନ୍ତି ଯେଉଁ ଅନଲାଇନ୍ ପୋର୍ଟାଲ, ସେଥିରେ ବି ହେଲ୍ପଲାଇନ୍ରେ ବି ମୁଁ ଫୋନ୍ କରିଛି, କିନ୍ତୁ ନୋ ରେସ୍ପନ୍ସ। ଆମ ଲୋକ, ଲୋକାଲ ଲୋକ ଯାଇକି ପାଟି କଲାଠୁ ହିଁ ସେମାନେ ଆସିଲେ, ନହେଲେ ଆସୁନାହାନ୍ତି। ମୁଁ ଆପଣଙ୍କୁ ମେଲ୍ ଦେଖେଇଦେବି ବି।
ସବୁବେଳେ ଯେତେବେଳେ
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହୁଛନ୍ତି?
ଯେତେବେଳେ ଲାଇନ୍ ଯାଉଛି ତାଙ୍କ ପାଖକୁ ଆମେ ଦୌଡ଼ୁଥିବୁ, ବୋଲା ଦୌଡ଼ୁଥିବୁ। ହଁ, ହେଇ ଯାଉଛୁ ହେଇ ଯାଉଛୁ। ହଁ, କାହିଁ ଏତେ ଖେଳ ଖେଳୁଛୁ ଆମ ସାଙ୍ଗରେ?
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ଯେଉଁ ଗୋପାଳପୁର ମାଷ୍ଟର କଲୋନୀର ବାସିନ୍ଦାଙ୍କର ଯେଉଁ ଅଭିଯୋଗ ରହିଛି, ବାରମ୍ବାର ସିଏ କମ୍ପ୍ଲେନ୍ କରୁଛନ୍ତି ଇଲେକ୍ଟ୍ରିକ୍ ଅଫିସରେ, କିନ୍ତୁ ତାଙ୍କର କମ୍ପ୍ଲେନ୍ ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ତେବେ ଆମେ ଯଦି କହିପାରିବା, ଗତକାଲି ରାତିଠାରୁ ସେମାନେ ଅନ୍ଧାର ଆଉ ବିନା ପଙ୍ଖାରେ ମଧ୍ୟ ଚଳିଛନ୍ତି। ତେବେ ଏଇଭଳି ଯେଉଁ ସମସ୍ୟା ରହିଛି, ଆର ସମାଧାନ କେବେ ହେବ ତାହା ହିଁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।